ଓଡ଼ିଶା ସରକାର ତରଫରୁ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଜବ୍ ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କ ପାଇଁ ଆସିଛି ଗୋଟେ ବିଶେଷ ସୂଚନା, ଯେପରି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପଦବୀ ସୃଷ୍ଟି ହେବନି। କେବଳ ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗରେ ପଦବୀ ସୃଷ୍ଟି ହେବ, କିନ୍ତୁ ଅନ୍ୟ କୌଣସି ବିଭାଗରେ ପୋଷ୍ଟ ଆସିପାରିବନି। ଯେପରି ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ପ୍ରକାର ଯେଉଁ ହସ୍ପିଟାଲିଟି ପାଇଁ ଯେଉଁମାନଙ୍କର ପୋଷ୍ଟ ଥାଏ, ସେଇ ପୋଷ୍ଟ କେବଳ ବାହାର କରାଯିବ, କିନ୍ତୁ ଅନ୍ୟାନ୍ୟ ବିଭାଗରେ କୌଣସି ବି ପୋଷ୍ଟ ବାହାରିବନି, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସୂଚନା ଦେଇଛି। ଏବଂ ଅନ୍ୟାନ୍ୟ ବିଭାଗ ଯେପରି ଆପଣ କୁହନ୍ତୁ, ଶିକ୍ଷା ବିଭାଗ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ବିଭାଗ କୁହନ୍ତୁ, ଏଥିରେ ଆପଣଙ୍କର ନୂତନ ପଦବୀ ସୃଷ୍ଟି ହୋଇପାରିବନି। କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଯୋଜନା ଅଧୀନରେ ଥିବା ସମସ୍ତ ପୋଷ୍ଟ ବା ଜବ୍ କ୍ରିଏଟ୍ ହେବ, କିନ୍ତୁ ଅନ୍ୟାନ୍ୟ ବିଭାଗରେ କୌଣସି ବି ଜବ୍ ବାହାରିବନି। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସବୁଠୁ ବଡ଼ ସୂଚନା ରଖିଛି। ଏହା ସହିତ ମଧ୍ୟ ଆଉ ଗୋଟେ ବିଶେଷ ସୂଚନା ରହିଛି, ଯେପରି ଯେଉଁ ପୋଷ୍ଟ ଗୁଡ଼ାକ, ଯେଉଁ ପଦବୀ ଗୁଡ଼ାକ ଦୀର୍ଘ 5 ବର୍ଷ ଧରି ଖାଲି ଅଛି ବା ଫାଙ୍କା ରହିଛି, ସେ ସମସ୍ତ ପଦବୀକୁ ବନ୍ଦ କରାଯିବ। ଏନେଇ ମଧ୍ୟ ଆପଣଙ୍କର ପ୍ରଶାସନିକ ବିଭାଗ ଜୁଲାଇ 31 ତାରିଖ 2020 ସୁଦ୍ଧା ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ସୂଚନା ଦେବ। ଏହା ସହିତ ଯେଉଁମାନେ ଅବସର ପ୍ରାପ୍ତ ପାଆନ୍ତି ବା ଅବସର ହେଲା ପରେ ସେମାନଙ୍କୁ ନିଯୁକ୍ତି ମଧ୍ୟ ଅଧିକାଂଶ ସମୟରେ ଦିଆଯାଏ। ଯେପରି ଆପଣଙ୍କର କୁହନ୍ତୁ କନସଲଟାଣ୍ଟ କୁହନ୍ତୁ କିମ୍ବା ଆପଣଙ୍କର ଆଉଟସୋର୍ସିଂ କୁହନ୍ତୁ କିମ୍ବା ଅବସରପ୍ରାପ୍ତ ବିଭିନ୍ନ କର୍ମଚାରୀ, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥାଏ। ତାହାକୁ ମଧ୍ୟ ବର୍ତ୍ତମାନ ସମୟରେ ରଦ୍ଦ କରାଯାଇଛି ବା ବନ୍ଦ କରାଯାଇଛି। ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବନି। ଯେଉଁମାନେ ରିଟାୟାରମେଣ୍ଟ କରିଯିବେ ବା ଅବସର ନେବେ, ସେମାନଙ୍କୁ ପୁନଶ୍ଚ ଆଉଥରେ ନିଯୁକ୍ତି ଦିଆଯିବନି। ଏହା ସହିତ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ସୃଷ୍ଟି ହେବ ନାହିଁ। କିମ୍ବା ଆପଣ ଜାଣିଛନ୍ତି, ମୁଁ ଯେପରି କହିଲି ପ୍ରଥମରୁ, କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଯୋଜନାରେ ବା ଅଧୀନରେ ଗତ ଥିବା ଯେତିକି ପୋଷ୍ଟ, ସେତିକି ଗୁଡ଼ିକ ବାହାରିବ, କିନ୍ତୁ ଅନ୍ୟାନ୍ୟ ବିଭାଗରେ କୌଣସି ଜବ୍ ବାହାରିବନି। ଏହାପରେ ପିଲାମାନେ ଯେଉଁ ଟିଚର ଜବ୍ ପାଇଁ, ଯେମିତି ଆପଣଙ୍କର OAVS କୁହନ୍ତୁ, ଜେଟି କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର କୁହନ୍ତୁ, ଏଥିପାଇଁ ବହୁତ ପିଲା ୱେଟ୍ କରିଥିଲେ କେବେ ପୋଷ୍ଟିଂ ବାହାରିବ। ବଟ୍ ବର୍ତ୍ତମାନ ସମୟରେ ଯେହେତୁ ଓଡ଼ିଶା ସରକାର କେବଳ କହିଛି ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ଯେତିକି ଜବ୍ ଅଛି ବାହାରିବ, କିନ୍ତୁ ଅନ୍ୟାନ୍ୟ ବିଭାଗରେ ଜବ୍ ବାହାରିବନି, ତେବେ ଏହା ଉପରେ ମଧ୍ୟ ଆମେ କନଫର୍ମ କହିପାରିବାନି ଯେ ଏହାପରେ ଟିଚର ଜବ୍ ସୃଷ୍ଟି ହେବ କିମ୍ବା ଅନ୍ୟାନ୍ୟ ଟିଚିଂ ପୋଷ୍ଟ ବାହାରିବ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ସରକାର ମଧ୍ୟ କହିଛନ୍ତି, ଯଦି ନିହାତି ଜରୁରୀ ପଡ଼େ ତେବେ ଅର୍ଥ ବିଭାଗ ମଞ୍ଜୁରୀ ବା ଅର୍ଥ ବିଭାଗର ଅନୁମତି କ୍ରମେ ତେବେ ପୋଷ୍ଟ କ୍ରିଏଟ୍ କରାଯିବ। ଯଦି ଶିକ୍ଷା କ୍ଷେତ୍ରରେ ନିହାତି ଆବଶ୍ୟକତା ପଡ଼ୁଛି, ତେବେ ଆପଣଙ୍କର ଜବ୍ ପାଇଁ କ୍ରିଏଟ୍ କରାଯିବ ପୋଷ୍ଟ ଗୁଡ଼ାକ, କିନ୍ତୁ ଯଦି ଆବଶ୍ୟକତା ନ ପଡ଼େ ତେବେ କରାଯିବନି ପୋଷ୍ଟ। ଯେହେତୁ ଆପଣ ଜାଣିଛନ୍ତି ଶିକ୍ଷା ବିଭାଗ ଓଡ଼ିଶା ସରକାର କେତେ ଗୁରୁତ୍ୱ ଦିଏ, ସେଇ ଅନୁସାରେ ଆପଣ ଭାବିପାରୁଥିବେ ପୋଷ୍ଟିଂ ବାହାରିବ କି ନ ବାହାରିବ, ସେଟା ଆପଣ ବୁଝିପାରୁଥିବେ। କିନ୍ତୁ ଓଡ଼ିଶା ସରକାର ଯେହେତୁ ଆପଣଙ୍କୁ କହିଛି କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଯୋଜନାରେ ପୋଷ୍ଟ କ୍ରିଏଟ୍ କରାଯିବ, ପଦବୀ ସୃଷ୍ଟି କରାଯିବ, ନିଯୁକ୍ତି ଦିଆଯିବ, କିନ୍ତୁ ଅନ୍ୟାନ୍ୟ ବିଭାଗରେ ଆପଣଙ୍କର କୌଣସି ବିଭାଗରେ ନିଯୁକ୍ତି ଦେଖିବା ପାଇଁ ମିଳିବନି। ଯଦି ଆବଶ୍ୟକତା ମନେ ହୁଏ, ନିହାତି ଜରୁରୀ ପଡ଼େ, ତେବେ ଅର୍ଥ ବିଭାଗର ଅନୁମତି କ୍ରମେ ତେବେ ସେଥିରେ ପୋଷ୍ଟିଂ ବା ନିଯୁକ୍ତି ଦିଆଯିବ, କିନ୍ତୁ ଆବଶ୍ୟକତା ନ ପଡ଼ିଲେ ତେବେ ଆପଣଙ୍କୁ କୌଣସି ବି ପୋଷ୍ଟିଂ ମିଳିପାରିବ ନାହିଁ। କିନ୍ତୁ ଆପଣ କେବେ ବି ମାନେ କନଫିଡେଣ୍ଟ ହାରନ୍ତୁନି, ଆପଣ ପ୍ରିପାରେସନ୍ ଜାରି କରନ୍ତୁ। କ'ଣ ହେବ, ପରିସ୍ଥିତି କେତେବେଳେ କ'ଣ ଆସିପାରେ, ତାକୁ କେହି ଆମେ ଜାଣିନାହାନ୍ତି। ସେଥିପାଇଁ ଆମେ ନିଜର ପ୍ରିପାରେସନ୍ ଯେମିତି ଜାରି ରଖିଛନ୍ତି, ଯେ ବି OAVS ପାଇଁ ହେଉ, ଜେଟି ପାଇଁ ହେଉ ବା ଅନ୍ୟାନ୍ୟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ପ୍ରିପାରେସନ୍ କରନ୍ତୁ ଏବଂ ଆଶା ହାରନ୍ତୁନି। ଆଶା ରଖିକି ପାଠ ପଢ଼ି ଚାଲନ୍ତୁ, ନିହାତି ସକ୍ସେସ୍ ମିଳିବ। ଏହା ସହିତ ଆଉ ଗୋଟେ ସବୁଠୁ ବଡ଼ ଖବର ହେଉଛି, ଯେଉଁ ନିଯୁକ୍ତି ଗୁଡ଼ାକ ବାହାରି ସାରିଛି ବା ଯେଉଁ ନିଯୁକ୍ତି ଗୁଡ଼ିକର ପରୀକ୍ଷା ଦିଆଯାଇଛି, ତାହା କ'ଣ ହେବ ତା ନେଇ ମଧ୍ୟ ସରକାର ନିର୍ଦ୍ଦିଷ୍ଟ ସୂଚନା ଦେଇନି, କିନ୍ତୁ ନୂତନ ପଦବୀ ଆଉ ସୃଷ୍ଟି କରାଯିବ ନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.